ଆଜି ମୋର ଏଇ ଛୋଟ ପିଲାଙ୍କ ନେଇ କାର୍ଯ୍ୟକ୍ରମ ଦେଖ, ଯୋଗ ବା ମିଶାଣ ପ୍ରକ୍ରିୟା ଢଗ ଢଗାଳି ମାଧ୍ୟମରେ ମୋର ଏଇ ପ୍ରକ୍ରିୟା କ'ଣ ନା ଶୂନ ଆଉ ଏକ ମିଶି ହେଲା ସେ ଏକ। ଦେଖ ପିଲାମାନେ, ମୁଁ କ'ଣ କଲି ନା ଏଠି ଦେଖ, ଏଇ ଶୂନ ଆଉ ଏକ, ଶୂନ ମିଶିଲା ଏକ ମିଶିଲା ହେଲା ହେଉଛି ଏକ ହେଲା। ମୋର ଗୀତଟି ହେଉଛି ଶୂନ ଆଉ ଏକ ମିଶି ହେଲା ସେ ଏକ, ଆସର ପିଲା ଆସର ଆସ, ସାଇକେଲରେ ଅଛି ଚକ। ପିଲାମାନେ ଦେଖିପାରୁଛ, ସାଇକେଲରେ ଚକ ଅଛି। ହେଲା, ଆଉ ଥରେ କହୁଛି, ଶୂନ ଦେଖ ଏଠି, ଏଠି ଶୂନ ଅଛି, ଶୂନରେ ଏକ ମିଶିଲା ଏକ ହେଲା। ଦେଖ ଏଠି ଶୂନ, ଏଠି ଏକ, ଏକ ମିଶି ହେଲା ଏକ। ଶୂନ ଆଉ ଏକ ମିଶି ହେଲା ସେ ଏକ, ଆସର ପିଲା ଦେଖିବା ଆସ, ସାଇକେଲରେ ଚକ। ପିଲାମାନେ ଜାଣିଲ, ସାଇକେଲରେ ଚକ ଅଛି। ପିଲାମାନେ, ଏକ ସରିଯାଇଛି, ତାପରେ ଆମେ ଦୁଇକୁ ଯିବା। ଏକ ଆଉ ଏକ ମିଶି, ଦେଖ ମୋ ଆଙ୍ଗୁଠି ଏଇଟା ହେଲା ଏକ, ଆଉ ଗୋଟେ ଏକ, ଏକ ଆଉ ଏକ ମିଶି ହେଲା ସେ ଦୁଇ। ପିଲାମାନେ ଲକ୍ଷ୍ୟ କର, ଏଠି ଦେଖ, ଏଇ ଦେଖିପାରୁଛ, ଏଠି ଏକ ଆଉ ଏକ ମିଶି ହେଲା ଦୁଇ। ଦେଖ, ଏକ ମିଶାଣ ଏକ ବା ଏକ ଏକ ମିଶି, ଏକ ଆଉ ଏକ ମିଶି ହେଲା ସେ ଦୁଇ। ଭଲ ଭାବରେ ହାତ ଧୋଇକି ଭାତ ଦେବା ଖାଇ। ପିଲାମାନେ ଦେଖିବା ବର୍ତ୍ତମାନ କ'ଣ, ଏକ ଆଉ ଏକ ମିଶିକି ଦୁଇ ହେଇଛି। ତାପରେ କ'ଣ, ଭଲ ଭାବରେ ହାତ ଧୋଇବା। ଧୋଇଲେ ହେଲା। ତେଣୁ ଭାତ ଧୋଇ ସାରି, ହାତ ଧୋଇ ସାରିଲେ, ହାତ ଧୋଇ କ'ଣ କରିବା ନା ଆମେ ଭାତ ଖାଇବା। ହେଲା। ତେଣୁ ପିଲାମାନେ ମନେ ରଖିଥିବ, ଖାଇଲା ପୂର୍ବରୁ ଆମେ ହାତ ଧୋଇ ଖାଇବା। ପିଲାମାନେ, ଏକ ଗଲା, ଦୁଇ ଗଲା, ତାପରେ ଆମେ ତିନି ଦେଖିବା। ଦୁଇ ଆଉ ଏକ ମିଶି ହେଲା ସେ ତିନି। ଦୁଇ ଆଉ ଏକ ମିଶିଲା, ପିଲାମାନେ ଲକ୍ଷ୍ୟ କର, ଏଠି ଦୁଇ ମିଶିଲା, ଦୁଇ ସାଙ୍ଗରେ ଏକ ମିଶିଲା, ହେଲା ତିନି। ଦୁଇ ଆଉ ଏକ ମିଶି କ'ଣ ହେଲା? ତିନି। ଦେଖିପାରୁଛ, ଦୁଇ ମିଶାଣ ଏକ ତିନି ହେଲା। ତେଣୁ ଦୁଇ ଆଉ ଏକ ମିଶି ହେଲା ସେ ତିନି, ସକାଳେ ସନ୍ଧ୍ୟା ଠାକୁର ପାଖେ ବଜାଅ ନୀତି ଗିନି। ଆମେ କ'ଣ କରିବା ପିଲାମାନେ? ଦେଖ, ଏ ଠାକୁର ଫଟୋ ଅଛି। ସକାଳେ ସନ୍ଧ୍ୟା କ'ଣ କରିବା ନା ଆମେ ଏଠି ଗିନି ବଜେଇବା, ଠାକୁରଙ୍କୁ ଡାକିବା। ଦେଖିପାରୁଛ ପିଲାମାନେ, ଦୁଇ ଆଉ ଏକ ମିଶି ହେଲା ତିନି, ସକାଳେ ସନ୍ଧ୍ୟା ଠାକୁର ପାଖ ବଜାଅ ନୀତି ଗିନି। ପିଲାମାନେ, ଏକ ଗଲା, ଦୁଇ ଗଲା, ତିନି, ତାପରେ ଆମେ ଚାରିକି ଆସିବା। ହେଲା, ତିନି ଆଉ ଏକ ମିଶି ହେଲା ସେ ଚାରି। ତିନି ଆଉ ଏକ ମିଶି ହେଲା ସେ ଚାରି। ପିଲାମାନେ ଲକ୍ଷ୍ୟ କରୁଥିବ, ଦେଖ ଏଇ ତିନି ଆଉ ଏକ ମିଶି କେତେ ହେଲା ନା ଚାରି ହେଲା। ତିନି ଆଉ ଏକ ମିଶି ହେଲା ସେ ଚାରି। ନିଦ ଆସିଲେ ଶୋଇ ପିଲାମାନେ ପଢ଼ୁ ପଢ଼ୁ କ'ଣ କରୁଥିବେ ନା ନିଦ ଆସୁଛି। ନିଦ ଆସୁଛି, କ'ଣ କରିବ ନା ଟାଙ୍ଗି ଦେଇ ମଶାରୀ। ତେଣୁ କ'ଣ କରିବ ନା ମଶାରୀ ଟାଙ୍ଗିକି ଆମେ କ'ଣ କରିବା? ଆମେ ଶୋଇବା। ହେଲା। ପିଲାମାନେ ଦେଖ, ଏକ ଯାଇଛି, ଦୁଇ ଯାଇଛି, ତିନି ଯାଇଛି, ଚାରି ଯାଇଛି। ଚାରି ଆଉ ଚାରି ଆଉ ଏକ, ଚାରି ଆଉ ଏକ ମିଶି ହେଲା ସେ ପାଞ୍ଚ। ଦେଖ ପିଲାମାନେ, ଚାରି ଆଉ ଏକ ମିଶି, ଲକ୍ଷ୍ୟ କର ପିଲାମାନେ, ଚାରି ଆଉ ଏକ ମିଶିଲା, ଚାରିଟା ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି, ପାଞ୍ଚଟା ହେଲା। ଚାରି ଆଉ ଏକ ମିଶି ହେଲା ସେ ପାଞ୍ଚ। ସ୍କୁଲରେ ଆମେ ଦୁଷ୍ଟ ନ ହୋଇ ଭାଙ୍ଗିବା ନାହିଁ ବେଞ୍ଚ। ପିଲାମାନେ ସ୍କୁଲକୁ ତୁମେ ବ୍ୟାଗ୍ ପାଇଁ ଯାଉଛ, ଇଏ କ'ଣ କରୁଛି? ପିଲାମାନେ କ'ଣ କରୁଛନ୍ତି ନା ବେଞ୍ଚକୁ ଏମିତି ଏମିତି କରିକି ଭାଙ୍ଗୁଛନ୍ତି। ହେଲା ପିଲା, ତେଣୁ ଚାରି ଆଉ ଏକ ମିଶି ହେଲା ସେ ପାଞ୍ଚ, ସ୍କୁଲରେ ଆମେ ଦୁଷ୍ଟ ହୋଇ ଭାଙ୍ଗିବା ନାହିଁ ବେଞ୍ଚ। ପିଲାମାନେ, ଏକ, ଦୁଇ, ତିନି, ଚାରି, ଦୁଇ ଗଲା, ତିନି ଗଲା, ଚାରି ଗଲା, ତାପରେ ଦେଖ ଏଠି ପାଞ୍ଚ ଆଉ ଏକ ମିଶି ଛଅ ହେଲା। ହେଲା, ପାଞ୍ଚ ଆଉ ଏକ ମିଶି ହେଲା ସେ ଛଅ। ପାଞ୍ଚ ଆଉ ଏକ ମିଶି ହେଲା ସେ ଛଅ। ନଈରେ ଲୋକେ ପକାଇ ଜାଲ ଧରନ୍ତି ନୀତି ମାଛ। ଦେଖିବା ପିଲାମାନେ, କେମିତି ନଈରେ ମାଛ ଧରନ୍ତି ଦେଖିବା। ବର୍ତ୍ତମାନ ମୁଁ ଏଇ ଜାଲ ପକେଇଲି, ହେଲା। ବର୍ତ୍ତମାନ ଏଇ ଦେଖ ପିଲାମାନେ, ମାଛ ପଡ଼ୁଛି କି ନାହିଁ ଦେଖିବା। ହେଲା, ହଁ, ଏଇ ପିଲାମାନେ, ଏଇ ଦେଖ, ହେଲା। ଇଏ କ'ଣ ନା ମାଛ। ନଈରେ ଜାଲ ପକାଇ ଲୋକେ ମାଛ ଧରନ୍ତି। ପିଲାମାନେ, ଛଅ ଗଲା, ତାପରେ ଆମେ ସାତକୁ ଯିବା। ହେଲା, ଛଅ ଆଉ ଏକ ମିଶି, ଛଅ ଆଉ ଏକ ମିଶି ହେଲା ସେ ସାତ। ପିଲାମାନେ ଲକ୍ଷ୍ୟ କର, ଛଅ ଆଉ ଏକ ମିଶିଲା ଏଠି। ଦେଖ ଏଠି ପିଲାମାନେ, ଛଅ ମିଶାଣ ଏକ ସମାନ ସାତ। ଛଅଟି ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି, ସାତ ହେଲା। ଛଅ ଆଉ ଏକ ମିଶି ହେଲା ସେ ସାତ। କଲରା ପିତା, କଲରା ପିତା ଆମେ ଖାଇବା, ଦେହକୁ ବଡ଼ ହିତ। ତେଣୁ ଏ କଲରା ଦେଖିପାରୁଛ, କଲରା ଖାଇଲେ ଆମ ଦେହ ପାଇଁ ହିତ।
ପିଲାମାନେ, 6 ଗଲା, ତାପରେ ଯିବା 7। 7, 7 ଆଉ 1 ମିଶି ହେଲା ସେ 8। ପିଲାମାନେ ଦେଖ, 7 ଯୁକ୍ତ ବା ମିଶାଣ 8, 7ଟା ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି ହେଲା 7 1 8। 7 ଆଉ 1 ମିଶି ହେଲା ସେ 8। ପିଲାମାନେ ଲକ୍ଷ୍ୟ କରୁଥିବ, 7 ଆଉ 1 ମିଶି ହେଲା ସେ 8। କା କା କରି କାଉରା ବିଲାଣି, ବିଛଣାରୁ ଏବେ ଉଠ। କାଉରା ବିଲାଣି, ତେଣୁ ଆମେ କ'ଣ କରିବା ନା ବିଛଣାରୁ ଆମେ। ପିଲାମାନେ, 7 ଗଲା, ତାପରେ ଯିବା ଆମେ 8କୁ। 8 ଆଉ 1 ମିଶି ହେଲା ସେ 9। ହଁ, 8 ଆଉ 1 ମିଶି ହେଲା ସେ 9। ପିଲାମାନେ ଦେଖ, 8 ଆଉ 1 ମିଶି ହେଲା ସେ 9। ଛୁଟି ଦିନ ଦେଖି, ଛୁଟି ଦିନ ଦେଖି ଆଇ ସାଥିରେ ମୋବାଇଲରେ କଥା ହୁଅ। 8 ଆଉ 1 ମିଶି ହେଲା ସେ 9। ଛୁଟି ଦିନ ଦେଖି ଆଇ ସାଙ୍ଗରେ, ଛୁଟି ଦିନ ଦେଖି ଆଇ ସାଙ୍ଗରେ ମୋବାଇଲରେ କଥା। ଦେଖ, ଆଇ ବର୍ତ୍ତମାନ ଫୋନ୍ ଲଗେଇଲେଣି। ହ୍ୟାଲୋ I, ହଁ ମୁଁ ପଢ଼ୁଛି, ହଁ ପାଠ ପଢ଼ା ହେଉଛି। ତୁ କହିଥିଲୁ ଆସିବୁ ବୋଲି, ମମି କହୁଥିଲେ ଆସିବୁ ବୋଲି, ମାଛ ତରକାରୀ କରିଥିଲୁ। ହେଲା, ହଉ ମୁଁ ରଖୁଛି, ମୁଁ ପାଠ ପଢ଼ୁଛି। ହଉ ପିଲାମାନେ, ଆମ 8 1 ମିଶି ହେଲା 9 ଗଲା। ତାପରେ ଆମେ 10କୁ ଯିବା। 9 ଆଉ 1 ମିଶି ହେଲା ସେ 10। 9 ଆଉ ଦେଖ, 9 ହେଲା 9। ଦେଖ, ମୁଁ କରୁଛି ଏଠି ହେଲା। ପିଲାମାନେ, 9 ଆଉ 1 ମିଶି ହେଲା ସେ 10। ସକାଳୁ ସକାଳୁ ସବୁ ପିଲା ଆମେ କରିବା ନୀତି ବ୍ରଶ। 9 ଆଉ 1 ମିଶି ହେଲା ସେ 10 ହେଲା। ତେଣୁ ସକାଳୁ ସକାଳୁ ସବୁ ପିଲା ଆମେ କ'ଣ କରିବା ନା ଆମେ ବ୍ରଶ କରିବା ଆସ। ହେଲା, ସକାଳୁ ଆମେ କ'ଣ କରିବା ନା ବ୍ରଶ କରିବା। ତେଣୁ ଯେଉଁ 1 ପାଖରୁ ବର୍ତ୍ତମାନ ଆମେ 10 ପର୍ଯ୍ୟନ୍ତ ମିଶାଣ ବା ଯୋଗ ବା ଢଗ ଢମାଳି ମାଧ୍ୟମରେ ଆମେ ଶିଖିଲେ। ଏଇଭଳି ଯଦି ଘରେ ଅଭିଭାବକମାନେ ସେମାନେ ଏଇଭଳି କରନ୍ତି, ପିଲାମାନେ ଆଗ୍ରହ ହେବେ ଏବଂ ଏଇ କରୋନା ସମୟରେ ପିଲାମାନେ ପାଠ ପଢ଼ିପାରିବେ। ଧନ୍ୟବାଦ।